ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ସାରଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରିପାରେସନ୍ କରିବା ପାଇଁ ତୁମେ ପାଗଳ ଅଛ, ଯଦି ତୁମର ଗୋଟେ ଜବ୍ ପାଇଁ ତୁମେ ବ୍ୟାକୁଳ, ଯଦି ତୁମ ଭିତରେ ସେତିକି ପୋଟେନ୍ସିଆଲ୍ ଅଛି କିନ୍ତୁ ତୁମେ ପଢ଼ିପାରୁନ, କେଉଁଠି ନା କେଉଁଠି ମୁଡ଼୍ ହେଉନି, ତାହେଲେ ଏ ଭିଡ଼ିଓଟାକୁ ଦେଖିବ। ତୁମ ସାଙ୍ଗ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓଟାକୁ ସେୟାର କରିବ। ଆଉ ଯେତେବେଳେ ଯାଇ ତୁମେ ଏକ୍ଜାମ୍ରେ କ୍ରାକ୍ ନ କରିଛ, ଏ ଭିଡ଼ିଓଟାକୁ ବାରମ୍ବାର ଦେଖିବ, ଦେଖିବ ତୁମ ଭିତରେ ପ୍ରିପାରେସନ୍ କରିବା ପାଇଁ ନିଆଁ ଜଳିବ। ଏ ଭିଡ଼ିଓରେ ମୁଁ ତୁମମାନଙ୍କ ସହିତ ସେୟାର କରୁଛି ସ୍ମାର୍ଟ ଆଉ ପରିଶ୍ରମୀ ହୁଅ। କେମିତି ତୁମେ ପରିଶ୍ରମୀ ହେବ, କେମିତି ତୁମେ ସ୍ମାର୍ଟ ହେବ, ଏଇ ଭିଡ଼ିଓଟାକୁ ଦେଖିବ। ଭିଡ଼ିଓଟା ପୁରା ଶେଷ ଯାଏ ଦେଖିବ, ଭିଡ଼ିଓଟା ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ଟେ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି କମେଣ୍ଟସରେ ତୁମେ ଲେଖିବ ତୁମ ମନ ଭିତରେ କ'ଣ ଆସୁଛି ଏ ଭିଡ଼ିଓଟା ଦେଖିଲା ପରେ। ଦୁଇଟା ଜିନିଷ ମନେ ରଖିଥ, ସବୁବେଳେ ତୁମେ ଷ୍ଟ୍ରଙ୍ଗ ହୁଅ। ଷ୍ଟ୍ରଙ୍ଗ ତୁମେ ନିଜେ ଭାବ, ତୁମେ ଯଦି ଷ୍ଟ୍ରଙ୍ଗ ନ ହେବ ତାହେଲେ ଦୁନିଆ ତୁମକୁ ପଛରେ ପକାଇଦେବ, ଏଇଟା ମନେ ରଖିଥ। ସେକେଣ୍ଡ କଥା ହେଉଛି, ତୁମେ ଯଦି ଷ୍ଟ୍ରଙ୍ଗ ନ ହେବ, ତୁମେ ଷ୍ଟ୍ରଙ୍ଗ ହେଲେ, ତୁମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଲେ ତୁମେ ସବୁକିଛି କରିପାରିବ। ତୁମେ ଯେତେବେଳେ ଯାଏ ନିଜେ ନିଜଠାଏ ନିଜ ନିଜ ପାଖରେ ଯେତେବେଳେ ଯାଏ ତୁମେ ହାରିନ, ସେତେବେଳେ ଦୁନିଆରେ କୌଣସି ମାନେ ଅସ୍ତ୍ର ନାହିଁ, କୌଣସି କେହି ବି ତୁମର ମାଇଣ୍ଡସେଟ୍କୁ ଚେଞ୍ଜ କରିଦେଇପାରିବନି। ତୁମ ନିଜ ଭିତରେ ସେତିକି ତୁମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାର ଅଛି। ତେବେ ତୁମେ ଭାବିଦେବ ମୁଁ ଏଇ ଚାକିରି ବଜେଇବି, ବଜେଇବି ମାନେ ବଜେଇବି, ହେଲା। ତୁମେ ଭାବିଦେବ ମୁଁ ଆଜି 8 ଘଣ୍ଟା ପଢ଼ିବି। ତୁମେ ଭାବିଦେବ ମୁଁ ଆଜି 25 ଦିନ ଯେଉଁ ଅଛି, ମୁଁ 25 ଦିନ ପର୍ଯ୍ୟନ୍ତ ପୁରା ରାତି ଅନିଦ୍ରା ହେବି ସାର୍ ଓଡ଼ିଆ ସହିତ। ଦେଖିବା ଏମିତି ତୁମେ ହେବନି? ହେବ। SSB TGT exam ଯେତେବେଳେ ଯାଏ ତୁମର ନ ହେଇଛି, ଏ ଭିଡ଼ିଓଟାକୁ ସବୁଦିନ ଦେଖିବ। ଗୋଟେ କଥା ମନେ ରଖିଥାଅ, ଦୁଇ ପ୍ରକାର ପିଲା ଚାକିରି ପାଆନ୍ତି, ଗୋଟେ ହେଉଛି ପରିଶ୍ରମୀ, ଆଉ ଗୋଟେ ହେଉଛି ଯେଉଁମାନେ ଲକ୍ ଥାଏ। ଠିକ୍ ଅଛି, ଓକେ। ଯେଉଁମାନଙ୍କର ଲକ୍ ସାଥ ଦିଏ, ଆଉ ଗୋଟେ ହେଲା ପରିଶ୍ରମ। ଏଇ ପିଲା ଦେଖ, ଏଇ ପିଲା ଇଏ ମାନେ ବହୁତ ପିଲାଙ୍କର ମୁଁ ଏକ୍ଜାମ୍ପଲ୍ ଦେଖେଇବି ତୁମମାନଙ୍କ ସହିତ, ଯେଉଁମାନେ ପରିଶ୍ରମକୁ ମାନେ ସଫଳତାର ଚାବିକାଠି ବୋଲି ଭାବିଛନ୍ତି। ସେମିତି ଲକ୍ ଫକ୍ ବହୁତ ରେୟାର, 1% ପିଲାଙ୍କର ହୁଏ। ପରିଶ୍ରମ ମାନେ କିଛି ବି ତୁମ ପାଖରେ, ତୁମେ ମନେ ରଖିଥିବ, କୌଣସି ଅପସନ୍ ନାହିଁ କେବଳ ପରିଶ୍ରମ ପାଖରେ। ତୁମେ ଯଦି ପରିଶ୍ରମ କରିବ, ଏଇନେ 25 ଦିନ ଅଛି, 25 ଦିନ ପୁରା ପାଗଳ ଭଳିଆ ଦେଖିବା ପଡ଼ିବ, ଦେଖିବା ଆମେ ଚାକିରି ନ ହେବ। 25 ଦିନ ଭିତରେ ସବୁ ଥିଓରି, ସବୁ MCQ, ସବୁ ଯାହା ଯେତିକି ଅଛି ସବୁ କଭର କର, ଦେଖିବା ଆମେ ଚାକିରି ନ ହେବ। ଅଳ୍ପ ଚାକିରି ହେବ। ତୁମେ ଦେଖିବ, ତୁମେ ବି ଜାଣିପାରିବନି, ତୁମକୁ ସବୁ କୋଶ୍ଚିନ୍ ସବୁ ଗୁଡ଼ା ଇଜି ଲାଗିବ। ଥିଓରି ଦେଖ, କୋଶ୍ଚିନ୍ ପ୍ରାକ୍ଟିସ୍ କର, ଥିଓରି ଦେଖ, କୋଶ୍ଚିନ୍ ପ୍ରାକ୍ଟିସ୍ କର, ଦେଖିବା ଏମିତି ଜବ୍ ନ ହେବ। ସବୁବେଳେ ଭାବ ମୋର ଗୋଟେ ଲକ୍ଷ୍ୟ ହେଉଛି ଗୋଟେ ଚାକିରି। ଠିକ୍ ଅଛି, ପ୍ଲାନ୍ କର କେମିତି ମୁଁ ପଢ଼ିବି, କେମିତି ଚାକିରି ପାଇବି। ସବୁ ଯିଏ ଯାହା ଦେଲା ସବୁବେଳେ ଡେଇଁ ପଡ଼ନି। ସ୍ମାର୍ଟ ହୁଅ। କାହିଁକି କହିଲି ମୁଁ ସ୍ମାର୍ଟ ହୁଅ? କାହିଁକି କହିଲି? ତୁମେ ବଡ଼ ହେଲଣି, ତୁମେ ପ୍ରିପାରେସନ୍ କରୁଛ। ଦେଖ, ଗୋଟେ 23 ବର୍ଷର ପିଲା ଯେତେବେଳେ ଫାଷ୍ଟ ଆଟେମ୍ପ୍ଟରେ ଗୋଟେ ଚାକିରି ପାଇଯାଉଛି, ଦେଖ SSB TGT PCMରେ ଗୋଟେ ଝିଅ ପାଇଯାଉ, ତୁମେମାନେ ପୁଅ ହେଇକି ପାଇପାରିବନି? ତୁମେମାନେ କ'ଣ ପ୍ରିପାରେସନ୍, ତୁମମାନଙ୍କ ପାଖରେ କ'ଣ ଏତେ ଟାଇମ୍ର ଅଭାବ? ତୁମେମାନେ କ'ଣ ସ୍ମାର୍ଟ ହୁଅ। ଦେଖ, ମାନେ ଯେଉଁମାନେ ହାଉସ୍ ୱାଇଫ୍, ସେମାନେ ମାନେ ଭାବିଥିଲେ ମୁଁ ଲାଷ୍ଟ ଷ୍ଟେଜ୍ରେ ଛାଡ଼ିଦେବି ଏଇଟା, ମୋର ଏଇଟା କରିବି ମାନେ କରିବି। ଦେଖ, ପ୍ରାଇଭେଟ୍ରେ 11 ଘଣ୍ଟା କରିକି ଜବ୍ କରିକି ପାଉଛନ୍ତି, କୋଳରେ 3 ମାସର ଛୁଆକୁ ଧରିକି ଗଭର୍ଣ୍ଣମେଣ୍ଟ ଜବ୍ ବଜାଉଛନ୍ତି, ତୁମେ କାହିଁ ପାରିବନି? ସବୁବେଳେ ଏଇଟାକୁ ମନେ ରଖିଥିବ, ମୁଁ ପାରିବି, ଆଉ କେହି ସେମିତି ନାହାନ୍ତି ଯେଉଁମାନେ କି ମୋତେ କାଟି ଦେଇପାରିବେ। କମ୍ପିଟିସନ୍ କେତେ ଅଛି ସେଇଟାକୁ ଦେଖିବନି। ମୁଁ କ'ଣ ଗୋଟେ କମ୍ପିଟେଟର୍, ଆଉ ମୁଁ ହେଉଛି ସବୁଠାରୁ ବଡ଼ କମ୍ପିଟେଟର୍, ମୋତେ କିଏ କାଟିବ ସେଇଟାକୁ ତୁମେ ସବୁବେଳେ ଭାବିବ, ହେଲା। ତୁମେ ଯଦି ଭାବୁଛ, ତାଠାରୁ ତୁମେ ହେଉଛ ବହୁତ ଷ୍ଟ୍ରଙ୍ଗ। କେବଳ ତୁମର ଭାବିବାର ଅଛି, ତୁମକୁ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି, ମେଣ୍ଟାଲି ଷ୍ଟ୍ରଙ୍ଗ ହେବାର ଅଛି, ତୁମକୁ ଏଇନେ ଫିଜିକାଲି ଷ୍ଟ୍ରଙ୍ଗ ହେବାର ଅଛି, ତୁମକୁ ଏଇନେ 30 ଦିନ ପୁରା ପାଗଳ ଭଳିଆ ଲାଗିବାର ଅଛି, ଦେଖିବା ଏମିତି ତୁମର SSB TGT ନ ହେବ। ଭିଡ଼ିଓକୁ ଦେଖ, ବାରମ୍ବାର ଦେଖ, ଶୁଣ, ହେଲା। ଠିକ୍ ଅଛି, ମଝିରେ ମଝିରେ ମୁଁ ତୁମମାନଙ୍କ ସହିତ ଏଇଭଳିଆ ସେୟାର କରିବି, ଯେମିତିକି ତୁମମାନେ ଦେଖିବା ଏମିତି ପରିଶ୍ରମ ନ କରିବ, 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 ମାନେ ବଜେଇବ, ମୁଁ ବଜେଇବି ମାନେ ବଜେଇବି, ହେଲା। 30 ଦିନ ପର୍ଯ୍ୟନ୍ତ ତୁମକୁ ଯେମିତି ତୁମେ ଦୁନିଆଠୁ ମାନେ ସାଇଡ଼୍ ଅଫ୍ କରିଦିଅ ସମସ୍ତଙ୍କୁ, ହେଲା। କହିଦିଅ ମୋର ପରୀକ୍ଷା ଅଛି, ମୁଁ କିଛି କରିବାର ନାହିଁ, ଯିଏ ଯାହା ଭାବୁଛି ଭାବୁ। ମନେ ରଖିଥିବ, ଚାକିରି ଯଦି ନ ହେବ ତୁମକୁ କେହି ପଚାରିବେନି, ସବୁବେଳେ ତୁମକୁ ତ ତାନା ମାରିବେ, ସମସ୍ତେ ତୁମକୁ କମେଣ୍ଟସ୍ କରିବେ ଯେତେବେଳେ କ'ଣ ହେଲା, ପରୀକ୍ଷା ଦେଇଥିଲୁ, କ'ଣ ହେଲା, ଚାକିରି ହେଲାନି କି? ସବୁବେଳେ ତୁମ ଆଖି ଆଗରେ ରଖ ଯେ ଏ ପିଲା ପାଇଯାଇଛି, ଏ ପିଲା ସାଙ୍ଗରେ ପାଇଯାଇଛି, ଏ ତାର ହେଇଯାଇଛି, ମୋର ହେଇନି, କେବେ ହେବ ମୋର? ସେଇଭଳିଆ ଭାବ, ମୋର ହେବ ମାନେ ହେବ ମାନେ ହେବ, ମୁଁ ଏଇଥର କରିବି। ଆରେ କାଲି ଭଳିଆ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବ, କାଲି ଭଳିଆ କ'ଣ କିଛି ହେଇଯାଇପାରେ, କାଲି ଭଳିଆ ପୋଷ୍ଟ ନ ବାହାରିବ, ସେତେବେଳେ କ'ଣ କରିବ? ସେତେବେଳେ ଆଁ କରିକି ଉପରକୁ ଅନେଇଥିବ। ସେଇଥିପାଇଁ ମୁଁ ଏବେଠୁ କହୁଛି, ପ୍ଲାନ୍ କର, ସ୍ମାର୍ଟ ହୁଅ, ପରିଶ୍ରମୀ ହୁଅ, ଛିନଛତ୍ର କର, ପ୍ରିପାରେସନ୍ କର। 25 ଦିନ ତୁମମାନଙ୍କ ସହିତ ମୁଁ ନେଇକି ଆସୁଛି। ଏ 25 ଦିନ ମୋ ସହିତ ପାଗଳ ଭଳିଆ ପ୍ରିପାରେସନ୍ କର। କେଉଁଥିରେ ନା ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରେ। ଦେଖା ଏମିତି ତୁମର ନ ହେବ, ଗ୍ୟାରେଣ୍ଟି ଦେଇ କହୁଛି। ସବୁବେଳେ ଭାବ, ତୁମେ ଯେତେବେଳେ ଯାଏ ଛିନଛତ୍ର ଭାବରେ ସକ୍ସେସ୍ ନ ପାଇଛ, ସେତେବେଳେ ଯାଏ ତୁମକୁ ଲୋକମାନେ ବହୁତ ଛୋଟ ଆଖିରେ ଦେଖିବେ। ତୁମେ ନିଜକୁ ଛୋଟ ହେବାକୁ ଚାହୁଁଛ ସମସ୍ତଙ୍କ ଆଖିରେ? ଯଦି ଚାହୁଁନ, ତାହେଲେ ପରିଶ୍ରମ କର। ଗୋଟେ ସକ୍ସେସ୍ର ଗୋଟେ ଚାବିକାଠି ହେଲା ସଫଳତାର ଗୋଟେ ଚାବିକାଠି ହେଉଛି କ'ଣ ଜାଣିଛ? ପରିଶ୍ରମ। ସବୁବେଳେ ପରିଶ୍ରମ କର। ଭାବିଦିଅ ମୁଁ ଆଜି ସାରିବି ଏଇଟା, ଆରେ ଏଇ PDFଟା ଦେଇଛନ୍ତି, ଆଜି 200ଟା କୋଶ୍ଚିନ୍ ଅଛି, ମୁଁ ସାରିବି, ଦେଖା ଏମିତି ହେବନି, ସାରି ଦେଇପାରିବ, ତୁମେ ସବୁ କରିଦେଇପାରିବ।
ଯେଉଁଠି କ୍ଲାସ୍ ହେଉଛି ଡେଇଁ ପଡ଼ୁଛ ଯାଇକି ପ୍ରିପାରେସନ୍। ଯେଉଁଠି ଦେଖିଦେଲା ବେଳକୁ ଯିଏ ଦିଅ 20ଟା କୋଶ୍ଚିନ୍। ଆରେ ସେମିତି କୋଶ୍ଚିନ୍ ଦେଖିଲେ ଦୁନିଆରେ ଅଗଣିତ କୋଶ୍ଚିନ୍ ଅଛି, ତୁମେ କେତେଟା କୋଶ୍ଚିନ୍ ସଲ୍ଭ କରିବ? ଆରେ ତୁମର ଯାହା ଥିଓରିରେ ଅଛି ସେଇଟାକୁ ଆଗେ ସଲ୍ଭ କର। ତୁମେ ଥିଓରିରେ ଯେଉଁଟା ତୁମର ସିଲାବସ୍ରେ ଅଛି ତାର ଥିଓରି ଆଗେ ସଲ୍ଭ କର, ତାପରେ ଯାଇ କୋଶ୍ଚିନ୍ସ କରିବ। ତାପରେ ଦେଖି ଏମିତି ଗୋଟେ ଚାପ୍ଟର ଉଠାଅ, ତାର ଥିଓରି କରିଦିଅ, ତାର କୋଶ୍ଚିନ୍ସ କରିଦିଅ, ଏଣୁ ସେଣୁ ଯେ ପାରେ। ସେଇଟାକୁ ମୁଁ କହୁଛି ସ୍ମାର୍ଟ ହୁଅ। ହେଲା, ହଜାରେ ମୁଣ୍ଡ ଦେଖେଇ ଦେଇକି ଆଣିକି ତୁମକୁ ଠିଆ କରିଦିଏ, ଆଜି ହେବ ମହାଆରମ୍ଭ, 20 ଘଣ୍ଟାର ମହାଆରମ୍ଭ। 20 ଘଣ୍ଟା ଗୋଟେ ପିଲା ପଢ଼ିପାରିବ? ପଢ଼ିପାରିବ ଗୋଟେ ପିଲା 20 ଘଣ୍ଟାର ମହାଆରମ୍ଭ? କାହିଁକି ପାଗଳା ଭଳିଆ ହେଉଛ? ପ୍ରିପାରେସନ୍ କର, ଏମିତି ପ୍ରିପାରେସନ୍ କର ଯେମିତି ସବୁ ଭାବୁଥିବେ ଏଇ କିଛି ପାଇବନି, ଦେଖିଲା ବେଳକୁ ପାଇକି ଛିନଛତ୍ର କର। ଯେମିତି 2023ରେ ଆମେ ଦେଖେଇଥିଲେ ଛିନଛତ୍ର କରିକି, ସେମିତି 2024ରେ SSB TGTର ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରେ ତୁମେ ଯଦି ପିଲା ହେଇଥିବ ତାହେଲେ ଛିନଛତ୍ର କରିବ ଆଉ ଦେଖେଇବ ଆମ ସକ୍ସେସ୍ କେମିତି। ଗୋଟେ ମୁଣ୍ଡ, ହଜାରେ ମୁଣ୍ଡ ଦେଖେଇବିନି ମୁଁ ଥମ୍ବନେଲ୍ରେ, ଗୋଟେ ମୁଣ୍ଡରେ ଛିନଛତ୍ର କରିବା ଆମେ। ହେଲା, ଠିକ୍ ଅଛି। ଯଦି ଜୋସ୍ ଅଛି ତୁମମାନେ ମୋ ସହିତ, ଯଦି ତୁମେମାନେ ପରିଶ୍ରମ କରିବାକୁ ରେଡ଼ି ଅଛ, ତୁମେ ଜାଣିଛ ମୁଁ କେଉଁ ଭଳିଆ ପରିଶ୍ରମ କରେ। ଆଉ ଏଇ 25 ଦିନରେ ତୁମେ ରିଏଲାଇଜ୍ କରିବ ତୁମର, ତୁମେ ଯେଉଁ 599 ଦେଇକି ଜଏନ୍ ହେଉନ, ସେଇଥିରେ ତୁମେ ଜାଣିବ ଯେ ଏ 25 ଦିନରେ ମୁଁ କ'ଣ କଲି ବୋଲି। ଏବେଠୁ ମୁଁ କହି ରହୁଛି। ଏବେ ମୁଁ ଘରକୁ ଆସିଛି, ତୁମକୁ ଫେରୁଛି ମୁଁ ଶନିବାର ଦିନ। ରବିବାରଠୁ ଆମେ ଛିନଛତ୍ର କରିବା, ରାତି ଅନିଦ୍ର ହେବ। ତେଣୁ ଏବେଠୁ ଲାଗିପଡ଼, ଏବେଠୁ ତୁମେ ଜୋସ୍ ଭର। ନିଜ ମନରେ ଯେତେବେଳେ ଜୋସ୍ ଥିବ ନା, ସେତେବେଳେ ଆଖିରେ ନିଦ ଆସେନି। ମୁଁ କାହିଁ ରାତି ଅନିଦ୍ର ହେଇ ପାଠ ପଢ଼ାଇ? କାହିଁକିନା ମୋର ସେଥିରେ ଜୋସ୍ ଥାଏ। ଭଗବାନ ଏତିକି କରନ୍ତୁ, କେବେ କାହାର ଜୋସ୍ ମାରି ଦିଅନ୍ତୁନି। ଜୋସ୍ ଥିଲେ ତୁମେ ସବୁକିଛି କରିପାରିବ। ଏଇ ଜୋସ୍ ଦେବା ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ ଟିକେ କରିଦେବ। ଆଉ ଯଦି ଆଗାମୀ ଦିନରେ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ତୁମେମାନେ ମୋତେ କହିବ, ତାହେଲେ ମୁଁ ନିହାତି ବନେଇବି। 5 5 ମିନିଟ୍ ଛିନଛତ୍ର କରିବା। ଧନ୍ୟବାଦ।